ହଁ, ଭେଟି ଆଉ କୁହନ୍ତୁନି, ମାନେ ବାବା ଯୋଉ 5000 ଟଙ୍କାର ସୁଭଦ୍ରା, ସେ ତ ଭେଟି ଆଉ ମାନେ ସତେ ଯେମିତି ଘରୁ ଆଣିକିରି ମାନେ ଉପହାର ଦିଆହଉଛି 5000। ଏବଂ ମୋ ବସ୍ର ଅବସ୍ଥା ଯାହା, 24 ଘଣ୍ଟା ଫ୍ରି। ମହିଳାମାନଙ୍କୁ ତ ପୁରା ସମ୍ପୂର୍ଣ୍ଣ ବର୍ଷ ସାରା ମାଗଣା ଦିଆହେଇଛି ଦିଲ୍ଲୀରେ। ଗୋଟିଏ ଦିନ କ'ଣ ସତେ ଯେମିତି ଏକଦମ ସବୁ ଜାଗା ରାକ୍ଷୀରେ ବସିକିରି ମୋ ବସ୍ରେ ବୁଲିବେ ଭଉଣୀମାନେ। ଆଉ ଭଉଣୀମାନେ ନିଜ ସ୍କୁଟିରେ ବୁଲୁଛନ୍ତି। ପେଟ୍ରୋଲର ଦାମ ବହୁତ ବଡ଼, ପେଟ୍ରୋଲର ଦାମ କମେଇ ଦିଆଯାଇଛି, ଚିନି ଦାମ ଟିକେ କମେଇ ଦିଅ। ମିଠା ଅବସ୍ଥା ଯାହା। ପ୍ରଥମ କଥା ହେଉଛି ଯେ ଭଉଣୀଟିଏ ତା ଭାଇକୁ ଯଦି ମିଠା ଟିକେ ଖୁଆଇବାକୁ ଚାହିଁବ, ସେଥିରେ ଚିନି ଦାମ ହେଉଛି 75 ଟଙ୍କା ଏବଂ ଯେଉଁ ଛେନା ସେଗୁଡ଼ାକ ହେଉଛି ସବୁ ଅପମିଶ୍ରିତ ଛେନା। ପ୍ରଥମେ ସେଇଥିରୁ ମୁକ୍ତି ଦିଅ, ତାପରେ ଯାଇକିରି କହିବ ଏଇ ଯେଉଁ ମାନେ ଆଜି ଗୋଟେ ଦିନ ପାଇଁ। ମୋ ବସ୍ରେ କିଏ ଯାଉଛି ମ? କୋଉ ମହିଳା ଆଜି ମୋ ବସ୍ରେ ମାଗଣା ଯିବା ପାଇଁ ବୁଲିବାକୁ ଯିବେ? ଏଗୁଡ଼ା
ସବୁଦିନ ତାହେଲେ କ୍ଷତି ହବନି, ସରକାରଙ୍କ ଉପରେ ବୋଝ ପଡ଼ିବ?
ମୂଳ କଥା ହଉଛି ସରକାରଙ୍କ ଉପରେ ବୋଝ ପଡୁ କି ନ ପଡୁ, ସରକାର ତ ନିଜେ ବୋଝ ନେବ। ଆଉ ସରକାରର ତ ସବୁଠୁ ବଡ ବୋଝ ହଉଛି ତାଙ୍କର ଯୋଉ ଇଭେଣ୍ଟ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଯୋଉ ଭଳିଆ ଇଭେଣ୍ଟ କରୁଛନ୍ତି, ଆଉ ସେଇଥିରେ ଯଦି କ'ଣ ବସ୍ ଭଡାରେ 100 କି 200 କୋଟି ଟଙ୍କା କ୍ଷତି ହେଇଗଲେ କ'ଣଟା ଅସୁବିଧା ହଉଛି?
300 କୋଟିର ବହି ଏବେ ନଷ୍ଟ କଲେ।
300 କୋଟିର ବହି ନଷ୍ଟ ଖାଲି ହେଇନି, ଗୋଟିଏ ଜେନେରେସନ ନଷ୍ଟ ହେଲା, ଗୋଟିଏ ବର୍ଷ ପିଲାମାନଙ୍କର ନଷ୍ଟ ହେଲା। ଆପଣ ତ 300 କୋଟି ଟଙ୍କା ଖାଲି ଦେଖୁଛନ୍ତି, ମାନେ ଗୋଟେ ମାନେ ହିସାବ ଦେଖୁଛନ୍ତି ଖାତା ମାନେ ତାର, କିନ୍ତୁ ତାର ଯଦି ହ୍ୟୁମାନ କଷ୍ଟ ଆପଣ ଦେଖିବେ, it's more than 1 lakh crore। ଆପଣ ଏ ଦେଶର, ଏ ରାଜ୍ୟର ଗୋଟେ ପିଢ଼ିର ଭବିଷ୍ୟତ ନଷ୍ଟ କରିଦେଲେ। ପିଲା ପାଠ ପଢ଼ି ପାରିଲେନି ଗୋଟେ ବର୍ଷ। ପିଲା ଜାଣିନାହାନ୍ତି ଯେ ସେମାନେ କ'ଣ ପଢୁଛନ୍ତି, କ'ଣ ପଢ଼ିବେ, କ'ଣ ପରୀକ୍ଷା ଦେବେ। ଗୋଟେ ଅପାରଗତାର ଚରମ ନମୁନାରେ ପହଞ୍ଚିଛି। ଏବଂ କାହାକୁ ଆପଣ କହିବେ? ମୁଖ୍ୟମନ୍ତ୍ରୀଙ୍କର କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀମାନଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ମନ୍ତ୍ରିମଣ୍ଡଳର କଥା ସଚିବମାନେ ଶୁଣୁନାହାନ୍ତି, ସଚିବମାନଙ୍କର କଥା ତଳ ସ୍ତରରେ ଜିଲ୍ଲାପାଳମାନେ ଶୁଣୁନାହାନ୍ତି, ଜିଲ୍ଲାପାଳଙ୍କ କଥା ବିଡ଼ିଓ ଶୁଣୁନାହିଁ। ମାନେ ଅଦ୍ଭୁତ ପ୍ରଶାସନ ଚାଲିଛି। ବିଡ଼ିଓ ମାନେ କହୁଛନ୍ତି ଆଜ୍ଞା ଆମକୁ ଆସିକିରି ଏ ଯୋଉ ଆଜିକାଲି ଗୋଟେ ନୂଆ ବାହାରି ନାହାନ୍ତି, ଯୋଉ ପ୍ରକାଶ ପାସୱାନ ଭଳିଆ ସଂସଦଙ୍କର ପ୍ରତିନିଧି, ବିଭିନ୍ନ ଜିଲ୍ଲାରେ ସଂସଦଙ୍କର ପ୍ରତିନିଧି ମାନଙ୍କର ଆଜ୍ଞା ଦୌରାତ୍ମ୍ୟ ସାଂସଦମାନଙ୍କଠୁ ଅଧିକ। ଏମାନେ ସବୁ ଗୋଟେ ନୂଆ ପ୍ରଜାତିର ଗୁଣ୍ଡା ବାହାରିଛନ୍ତି। ସେ ତ ଗୋଟେ ବନ୍ଧୁକ ଫନ୍ଧୁକ ଧରିକିରି କୁଆଡ଼େ, ଆଜି ଖବରକାଗଜରେ ବାହାରିଛି ତାକୁ ଧରା ହେଇଛି ବୋଲିକିରି। ସତରେ ଧରା ହେଇଛି ନା ମାନେ, କାରଣ ଏପର୍ଯ୍ୟନ୍ତ ପୋଲିସ କିଛି କନଫର୍ମ କରିନି। ସେ ପୁଣି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି। ଭାବନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି ବନ୍ଧୁକ ଗୁଳି ଗୋଳା ଧରିକିରି ସରକାରୀ ସର୍କିଟ ହାଉସରେ ବସିକିରି ନାଟକବାଜି ଚାଲିଛି। ବିଜେପି ଶାସନ ଏଇଟା, ଗୁଣ୍ଡାଙ୍କର ଶାସନ ଚାଲିଛି ନା ଆଉ।
ଆପଣଙ୍କ ମତରେ ଦେଶ ସ୍ୱାଧୀନତା ବିରଳ ଶାସନ?
ନାଇଁ, ଏଭଳିଆ ଶାସନ ଆଜ୍ଞା ମୁଁ ଦେଶ ସ୍ୱାଧୀନ ବେଳକୁ ତ ଆମେ ନଥିଲୁ, ଜନ୍ମ ହେଇନଥିଲୁ, କିନ୍ତୁ ମୁଁ ଆଖି ଖୋଲିବା ଦିନଠୁ ଏଇଭଳିଆ ଅପାରଗ ସରକାର ମୁଁ ଦେଖିନଥିଲି ଆକ୍ଚୁଆଲି।